ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କ'ଣ ପିଲେ, ଭଲ ଅଛ ତ? ଠିକ୍ ଅଛି। ଆଜି ଆମେ ଆରମ୍ଭ କରୁଛେ ଆର ଯାକି ସମାନ୍ତର ପ୍ରଗତିର ପାର୍ଟ 3। ଅଲରେଡ଼ି ପୂର୍ବରୁ ମୁଁ ପାର୍ଟ 1, ପାର୍ଟ 2 ମଧ୍ୟ ଆଲୋଚନା କରିସାରିଛି। ଆପଣ ଯଦି ଏଗୁଡ଼ିକ ଭିଜିଟ୍ କରିନାହାନ୍ତି ତ ଦୟାକରି ମୁଁ ମୋର ଡେସ୍କ୍ରିପସନ୍ରେ ପାର୍ଟ 1 ଓ ପାର୍ଟ 2 ଲିଙ୍କ୍ ଦେଇଛି, ଆପଣ ପାର୍ଟ 1 ଓ ପାର୍ଟ 2 ଦେଖନ୍ତୁ, ତାପରେ ପାର୍ଟ 3। ଠିକ୍ ଅଛି। ଆଜି ମଧ୍ୟ ନେଇକରି ଆସିଛି 1ରୁ 15, ଯାହାକି most selected question କି question MCQ for coming annual exam, annual ଓ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଯାହାକି ଆବଶ୍ୟକ 15ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇକରି ଆସୁଛି। ଠିକ୍ ଅଛି। ମୋ ପାଖରେ ପାଖାପାଖି ବଛା ବଛା ମୁଁ କ୍ୱେଶ୍ଚନ୍ କିଛି ନେଇକରି ଆସିଛି। ଏଗୁଡ଼ିକ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ ଏବଂ ଆସନ୍ତାକାଲି ଆସୁଥିବା ଆପଣଙ୍କ ହାଫ୍ ଇୟରଲି ଓ ଆନୁଆଲ୍ ଏକ୍ଜାମ୍ରେ ଭଲ କରନ୍ତୁ। ଏହା ମୋର କେବଳ ଛୋଟ ପ୍ରୟାସ ମାତ୍ର। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ଟି ପ୍ରଥମେ କ'ଣ ଅଛି ଦେଖିବା। ନା କ୍ୱେଶ୍ଚନ୍ ଅଛି 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? ଏଭଳି କେସ୍ରେ କ'ଣ କଲା ନା 1 ଓ 10 ମଧ୍ୟବର୍ତ୍ତୀ, ମଧ୍ୟବର୍ତ୍ତୀ ମାନେ ମିନ୍ସ କ'ଣ ରହିବ ନା 2, 3, 4, 5, 6, 7, 8, 9। ଠିକ୍ ଅଛି। କ'ଣ ରହିଲା ନା 2, 3, 4, 5, 6, 7, 8, 9। ଠିକ୍ ଅଛି। ତ ଯେହେତୁ 1 ଓ 10 ମିନ୍ସ 1 ଓ 10 ମଧ୍ୟରେ ଏଇସବୁ ସଂଖ୍ୟା ରହିବେ। ଏବେ ଦେଖିବା ପଦ ସଂଖ୍ୟା କେତେ। ଫାର୍ଷ୍ଟ ଦେଖିବା କ'ଣ ନା ପଦ ସଂଖ୍ୟା କେତେ। ଠିକ୍ ଅଛି। କାହିଁକି ନା ଆମକୁ ମାଗୁଛି ସମଷ୍ଟି, ସମଷ୍ଟି ମିନ୍ସ ଏସ୍ ଏନ୍, ସେ ଏସ୍ ଏନ୍ ମାଗୁଛି, ମିନ୍ସ କେତୋଟି ପଦ ଅଛି 8, ମିନ୍ସ ଏସ୍ 8 କେତେ। ଠିକ୍ ଅଛି। ତ ଆମେ ମଧ୍ୟ ଜଣାଅଛି ଯାହାକି ତା ସୂତ୍ର କ'ଣ ଥିଲା ନା ପଦ ସଂଖ୍ୟା, ଯାହାକି ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଅଛି। ଆପଣମାନେ ମୋର ଲିଙ୍କକୁ ଯାଆନ୍ତୁ ଏବଂ ଦେଖନ୍ତୁ ମୁଁ ଏହାକୁ କେମିତି ପଢ଼ାଇଥିଲି। ଠିକ୍ ଅଛି। ତ ଇଏ କ'ଣ ଥିଲା, ଏସ୍ ଏନ୍ କ'ଣ ଥିଲା, ପଦ ସଂଖ୍ୟା ବାଇ 2 ହୋଲ୍ ଇଣ୍ଟୁ ପଦ ସଂଖ୍ୟା ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା ବା ପ୍ରଥମ ପଦ ପ୍ଲସ୍ ଶେଷ ପଦ। ବା ଏସ୍ ଏନ୍ ଆଉ କ'ଣ ପଢ଼ାଇଥିଲା ନା n by 2 whole into 2a plus n minus 1 d। ତେଣୁ ଆପଣ ଏଇଟା ବି କରିପାରିବେ ବା ନଚେତ ଏଇଟା ମଧ୍ୟ କରିପାରିବେ। ଠିକ୍ ଅଛି। ଯେହେତୁ ଆମକୁ MCQ question ଯାଇକି ଚାରିଟା ଅପସନ୍ ରହୁଛି, ଆମେ ଯେତେ ଶୀଘ୍ର ପାରିବା ସେ ଆନ୍ସର୍ଟି ବା ସମାଧାନଟି କରିବା। ଠିକ୍ ଅଛି। ତେଣୁ ପଦ ସଂଖ୍ୟା କେତେ ଦେଖ, 1, 2, 3, 4, 5, 6, 7, 8, ତ ପଦ ସଂଖ୍ୟା 8। ଠିକ୍ ଅଛି। ତା ସହିତ ପ୍ରଥମ ପଦ କେତେ ରହୁଛି ଆପଣଙ୍କର ନା ପ୍ରଥମ ପଦ 2, କେତେ ରହୁଛି ନା 2। ଶେଷ ପଦ କେତେ ରହୁଛି ଆପଣଙ୍କର ନା ଶେଷ ପଦ ରହୁଛି ଆପଣଙ୍କର 9। ତ ସୂତ୍ରଟି କ'ଣ ଥିଲା ମୁଁ କହିଲି ଆପଣଙ୍କୁ ନା S N means S 8 କେତେ ନା ପଦ ସଂଖ୍ୟା, ପଦ ସଂଖ୍ୟା ବାଇ 2 ହୋଲ୍ ଇଣ୍ଟୁ ଯାହାକି କ'ଣ ରହିବ ନା ପ୍ରଥମ ପଦ ପ୍ଲସ୍ ଶେଷ ପଦ। ଠିକ୍ ଅଛି। ତ ପଦ ସଂଖ୍ୟା କେତେ ଅଛି ଆପଣଙ୍କ ପିଲେ 8 ଅଛି, ତ 8, 8 ବାଇ 2। ତ ପ୍ରଥମ ପଦ କେତେ ରହିଛି ଆପଣଙ୍କର 2 ପ୍ଲସ୍ ଶେଷ ପଦ କେତେ ଅଛି 9। ଏବେ 2ର 4 କାଟିବା, 8 ହେଲେ 4 ହେଇଯିବ। ତ 4 ଇଣ୍ଟୁ 9 ଇଏ 10 11 ମିନ୍ସ ଆପଣଙ୍କର 44। ଅତଏବ ଆମେ ଏସ୍ 8 କେତେ ପାଇଲୁ ନା 44। ମିନ୍ସ ଏଇ ଯେଉଁ 8ଟି ପଦ ମିନ୍ସ 1 ଓ 10 ମଧ୍ୟବର୍ତ୍ତୀ ଥିବା ସମସ୍ତ ପଦ ଗୁଡ଼ିକର ସମଷ୍ଟି ଆମେ କେତେ ପାଇଲୁ 44। ଇଏ ଥିଲା ନମ୍ବର 1। ଏବେ ନେକ୍ସଟ କରିବା ନମ୍ବର 2। ନମ୍ବର 2 କ'ଣ ଅଛି ନା ନମ୍ବର 2, 2ରେ କ'ଣ ଦେଖିବ 3, 6, 9, 12, 15। ଦେନ୍ ଆପଣଙ୍କ ଏମିତି ଅଛି ଏବଂ ଏପିରେ ଅଛି। ଜାଣିଲେ କେମିତି ନା ମୁଁ ପ୍ରଥମେ କ'ଣ କହିଥିଲି ନା ପୂର୍ବ କ୍ଲାସ୍ ମଧ୍ୟ କହିଥିଲି, ଆଜି ମଧ୍ୟ ମୁଁ କହୁଛି। ସାଧାରଣତଃ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲା ପରେ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କଲା ପରେ, ଚତୁର୍ଥରୁ ତୃତୀୟକୁ ବିୟୋଗ କଲା ପରେ ଆମ ରେଜଲ୍ଟ ଯଦି ସମାନ ରହୁଛି, that is common difference ରହୁଛି ଏବଂ ସେମ୍ ରହୁଛି, that is known AP means arithmetic progression। ଦେଖନ୍ତୁ ଏଠି ଆପଣଙ୍କ ଏ କେତେ ନା 3, ଡି କେତେ ହେଉଛି ଦେଖ 6 ମାଇନସ୍ 3 ଜଳ 3, 9 ମାଇନସ୍ 6 ଯେ 3, 12 ମାଇନସ୍ 9 ଯେ 3, 15 ମାଇନସ୍ 12 ଯେ 3। ମିନ୍ସ ଆପଣ ଡି ବା କମନ୍ ଡିଫରେନ୍ସ ରହୁଛି କ'ଣ ନା ସେମ୍ ରହୁଛି। So that is known as AP means AP ବା ଅନୁକ୍ରମରେ ରହିଛନ୍ତି। ତ ଆମକୁ ଟି 18 ମାଗୁଛି। ଟି 18 କ'ଣ ନା ପୂର୍ବରୁ ଆମେ ଜାଣିଛେ ଟି ଏନ୍ ସୂତ୍ର କ'ଣ ପଢ଼ିଥିଲି ନା a plus n minus 1 d। ଯେଉଁମାନେ ଜାଣିଛ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ।
T N ସୂତ୍ର ମୁଁ ଯାହା ଯାହା ପଢ଼ଉଛି, ଯଦି ଆପଣମାନେ ବୁଝି ନ ପାରୁଛନ୍ତି କମେଣ୍ଟ କରନ୍ତୁ। ତତ୍ସହିତ ମୁଁ ଯାହା ପଢ଼ ଯଦି ଆପଣମାନଙ୍କୁ ଆସୁଛି ତାହା ମଧ୍ୟ କମେଣ୍ଟରେ ତାର ଆନ୍ସର୍ଟିକୁ ଲେଖନ୍ତୁ। ମୁଁ ଦେଖିବି କେଉଁ ପିଲା ପ୍ରଥମେ ଏହାର ଆନ୍ସର୍ଟି ଦେଇପାରୁଛି ଏବଂ ତାକୁ ମୁଁ ପରବର୍ତ୍ତୀ କ୍ଲାସ୍ରେ ମୁଁ ତା ନିଶ୍ଚିତ ନାମଟି ଆଉଥରେ ମଧ୍ୟ ମୁଁ ସମସ୍ତଙ୍କ ଆଗରେ ଆଲୋଚନାରେ ରଖିବି। ଠିକ୍ ଅଛି। ତ ଟି ଏନ୍ ହେଉଛି a plus n minus 1 d। T 18, ତ ଯେହେତୁ ଏ କେତେ ଅଛି ନା ଏ ଅଛି ଆପଣ 3, ଠିକ୍ ଅଛି, ପ୍ଲସ୍ ଏଠି ଏନ୍ କେତେ ଅଛି ନା 18 minus 1, then D ଅଛି ଆପଣଙ୍କର 3। ତ ଇଏ କେତେ ହେଲା 3, ଇଏ 18 ମାଇନସ୍ 1 ମାନେ 17 ଇଣ୍ଟୁ 3, ତ 3 ଇଏ ପ୍ଲସ୍ 17 3 କେତେ ନା 51, ତ 51 ପ୍ଲସ୍ 3, ଅତଏବ a plus n minus 1। ଦେଖ ସୂତ୍ର a plus n minus 1 whole into d। A କେତେ ନା 3, ଦେନ୍ ପ୍ଲସ୍ ଏନ୍ ମାଗିଛି ଟି 18, ମିନ୍ସ ଏନ୍ ହେଉଛି କେତେ ନା 18, ଏନ୍ ଜାଗା କେତେ ବସିଛି ଏନ୍ ମିନ୍ସ 18 ମାନେ 18 ବସିବ, ଦେନ୍ 18 minus 1 means 17 into a 3, 17 51, 51 3 କେତେ ହେଲା ଆପଣଙ୍କର 54। ମିନ୍ସ ଯେତେବେଳେ ଆପଣଙ୍କ ଏଭଳି ମ୍ୟାଥ୍ ଥିବ ଏବଂ ମାଗିଥିବ ଟି 18, ତ ଭ୍ୟାଲୁ କେତେ ବାହାରିବ ନା 54। ସେଟା ଅପସନ୍କୁ ଆମେ ଦେଖିବେ ଏ ବି ସି ଡି ଚାରିଟି ଅପସନ୍ ଥିବ, ଯେଉଁ ଅପସନ୍ର ଆନ୍ସର୍ଟି 54 ଥିବ ଆପଣ ସେଇ ଆନ୍ସର୍କୁ କ୍ଲିକ୍ କରିବେ, ତେବେ ଯାଇ ଆପଣ ନିଶ୍ଚିତ ଭାବେ 50 ଟୁ 50 ମାର୍କ ସିକ୍ୟୋର କରିବେ। ଠିକ୍ ଅଛି, ନେକ୍ସଟ କରିବା ନମ୍ବର 3। ତ ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଅଛି ନା ନମ୍ବର 3 କ'ଣ କହୁଛି ନା ଏକ ଏପିର ପ୍ରଥମ ପଦ 7। ଏପି ମିନ୍ସ ଆମେ କ'ଣ କହିଲେ ନା ଆରିଥମେଟିକ୍ ପ୍ରୋଗ୍ରେସନ୍, ଯାହାର ଏ ଦେଇଛି କେତେ ନା 7, ଏ ଦେଲା ଆପଣଙ୍କର 7, ସାଧାରଣ ଅନ୍ତର ମିନ୍ସ ଡି, ଡି ଦେଲା ଆପଣଙ୍କର -4 ଏବଂ କହୁଛି ଟି 10 କେମିତି କେତେ ହେବ, ଯାହାକି ପୂର୍ବରୁ ଜଷ୍ଟ ପଢ଼ିକରି ଆସିଲି ନମ୍ବର 2ରେ ପଢ଼ିଥିଲି, ଠିକ୍ ସେମିତି ସେଇ ସୂତ୍ର ପ୍ରୟୋଗ ଆମେ କରିବା। ଠିକ୍ ଅଛି, ତ ଟି ଏନ୍ ସୂତ୍ର ମୁଁ କ'ଣ କହିଲି ଆପଣଙ୍କ ପିଲେ କୁହନ୍ତୁ? Yes, a plus n minus 1 whole into d ନା କ'ଣ ପିଲେ? ଠିକ୍ ଅଛି, ଇଏ ଥିଲା ଟି ଏନ୍ର ସୂତ୍ର। ତ ଆମକୁ ଦେଖନ୍ତୁ ଏ ଦେଇଛି ଡି ଦେଇଛି, ଆମେ କ'ଣ ବାହାର କରିବା ନା ଟି 10, ଟି 10 ଅଥବା ଏନ୍ କେତେ ହେଇଗଲା ନା 10। ଏବେ ଟି 10 କେତେ ଦେଖନ୍ତୁ ନା a plus n minus 1 whole into d means a କେତେ ଅଛି ନା 7 ପ୍ଲସ୍ ଏନ୍ କେତେ ଅଛି 10, 10 minus 1, then D ଅଛି ଆପଣ -4, ୟେସ୍। ତ ଇଏ କେତେ ହେଲା 7 ପ୍ଲସ୍ 10 9, 9 ଇଣ୍ଟୁ -4, ଦେଖ 10 1 9 ଇଏ ଇଣ୍ଟୁ କେତେ ହେଲା ନା -4, ଅତ କେତେ ହେଲା ନା 7 ଇଏ ପ୍ଲସ୍ ଇଏ ଆପଣ କେତେ 9 ଚଉ 36 ମାଇନସ୍ 36, ତ 7 ମାଇନସ୍ 36, ଯେହେତୁ ବଡ଼ ସଂଖ୍ୟା କେତେ ଅଛି ନା ମାଇନସ୍ ଅଛି, ତ ମାଇନସ୍ ବସିବ ଏବଂ 36 7 କେତେ ହେଇଯିବ ନା 29। ଠିକ୍ ଅଛି ପିଲେ, ଆପଣଙ୍କ ଏଭଳି ମ୍ୟାଥ୍ ଥିଲେ ଆପଣ କ'ଣ କରିବେ, ଯଦି ଅପସନ୍ଟି -29 ଅଛି ତ ତା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ନେକ୍ସଟ କରିବା ନମ୍ବର 4 ଅଛି କ'ଣ ନା ନମ୍ବର 4, ନମ୍ବର 4 କ'ଣ ଅଛି ଦେଖ, 1 by 1 into 2 plus 1 by 2 into 3 plus 1 by 3 into 4 plus up to 20ତମ ପଦ। ପିଲେ ଦେଖନ୍ତୁ, ଆକୁ ତୁମେ ଦେବେ ଦେଖା ଅଣଦେଖା କରିବ ନାହିଁ, କାହିଁକି ନା ଏଭଳି ମ୍ୟାଥ୍ ନିଶ୍ଚିତ ଆପଣଙ୍କ ପରୀକ୍ଷାରେ ଗୋଟେ ଆସିବ। ଆପଣ ଦେଖନ୍ତୁ ମୁଁ କିଭଳି କେତେ ସହଜରେ ଏହା ସମାଧାନ କରୁଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ସହଜ ଲାଗିବ, କାହିଁକି ନା ଅଛି ନା ଆପଣଙ୍କ ପ୍ରିୟ ସାର୍, ଆପଣଙ୍କ ଏଇ ପପୁ ସାର୍। ଠିକ୍ ଅଛି, ଦେଖ ଏଠି 1 by 1 into 2 means ଆମେ ଲେଖିପାରିବା ଏଇଟା ହେଉଛି ପ୍ରଥମ ପଦ, ଦ୍ୱିତୀୟ, ତୃତୀୟ ପଦ। ତ ପ୍ରଥମ ପଦ ଦେଖ ଆମେ କେତେ ରହିଲା ଦେଖ, 1 into 1, 1 by 1 into 2, ଆମେ ଆକୁ ଲେଖିପାରିବା କ'ଣ ନା 1 by 1 minus 1 by 2 ଲେଖିପାରିବା। କାହିଁ ଦେଖ 1 ଇଣ୍ଟୁ 2 ଯେ ଏଲସିଏମ୍ ବାହାରିଲା, 2 1 ଯେ 2, ଦେନ୍ ମାଇନସ୍ 1, ଅର୍ଥାৎ 2 ମାଇନସ୍ 1 ମିନ୍ସ ଆପଣ ଏଇଟାକୁ ଆମେ 1 by 1 minus 1 by 2 ଲେଖିପାରିବା। ଠିକ୍ ସେହିପରି ଦ୍ୱିତୀୟ ପଦ ଆମେ କେତେ ଲେଖିପାରିବା? ଦ୍ୱିତୀୟ କେତେ 1 by 2 minus 1 by 3 ଲେଖିପାରିବା। ଠିକ୍ ସେମିତି ତୃତୀୟ ପଦ ଆମେ କେତେ ଲେଖିପାରିବା? 1 by 3 minus 1 by 4 dot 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 dot। ସେମିତି 20ତମ ପଦ, ତ ପଦ କେତେ ହେଇଯିବ ଆମେ ଲେଖିପାରିବା? 20ତମ ପଦ କେତେ ହେଇଯିବ ନା 1 ବାଇ 20 ମାଇନସ୍ 1 ବାଇ 21, ଇଏ ସନ। ଏଇଟା ଆମେ ଲେଖିପାରିବା 19ତମ ପଦ ଲେଖିପାରିବା। 19ତମ ପଦ କେତେ ହେଇପାରିବ ନା 1 ବାଇ 19 ମାଇନସ୍ 1 ବାଇ 20। ଠିକ୍ ଅଛି, ତ ଦେଖନ୍ତୁ ପିଲେ, ଯଦି ଆମେ ଏ ସମସ୍ତକୁ ପ୍ଲସ୍ କରିବା, ଆପଣ ଦେଖ ଇଏ ଅଛି ମାଇନସ୍ ହାଫ୍, ଇଏ ପ୍ଲସ୍ ହାଫ୍, ଇଏ ମାଇନସ୍ 3, 1 ବାଇ 3, ଇଏ ପ୍ଲସ୍ 1 3, ଇଏ ମାଇନସ୍ 1 ବାଇ 4, ଏମିତି କଟିକି ଇଏ ମାଇନସ୍ 1 9 କଟିଯିବ, ମାଇନସ୍ 1 ବାଇ 20, ଇଏ ବି ପ୍ଲସ୍ 1 ବାଇ 20। ତ ରହିଲା କେତେ ନା 1 by 1 minus 1 by 21। ଠିକ୍ ଅଛି। ତ ପ୍ରଥମ ପଦ ମାଇନସ୍ ଶେଷ ପଦ କେତେତମ ନା 20ତମ ପଦ, ମିନ୍ସ 20 ଘରେ ଯେଉଁ ପଦରେ ରହିବ ତାର ଭ୍ୟାଲୁ କେତେ ରହିବ ନା 1 by 1 minus 1 by 21। ତ ଏଲସିଏମ୍ଟି କେତେ ହେଇଯିବ ନା 21। ତ 21 ଯେ 21 କେ 21 ମାଇନସ୍ ଇଏ ଆପଣ 21 21 divide କରିବ 1, 1 and 1, means ଆପଣ ରହିଲା କେତେ ନା 20 ବାଇ 21। ଅତଏବ ଆମେ କେତେ ପାଇଲେ ନା ଏସ୍ ଏନ୍। ଅତଏବ ଏସ୍ ଏନ୍ କେତେ ମିନ୍ସ 20ତମ ପଦରେ ଏଭଳି ରହିଲେ ତାଙ୍କ ଏସ୍ ଏନ୍ କେତେ ହେବ ନା 20 ବାଇ 21। କ'ଣ ଦେଖ ପିଲେ, ଆପଣ ଲେଖ ସବୁ ଲେଖି ନିଅନ୍ତୁ, ବୁଝନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ଏ ନ ବୁଝିପାରିଲେ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ନେକ୍ସଟ ପଢ଼ିବା ନମ୍ବର 5। 5 କ'ଣ ଦେଉଛି ନା 15 ଓ 27 ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ତ ସମାନ୍ତର ମଧ୍ୟ ମୁଁ ଆପଣଙ୍କୁ କ'ଣ ଶିଖେଇଥିଲି ନା ଶିଖେଇଥିଲି କ'ଣ ନା ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2, କିମ୍ବା ଆମେ କହିପାରିବା 15 ପ୍ଲସ୍ 27। କ'ଣ ଲେଖିପାରିବା କ'ଣ ନା 15 ପ୍ଲସ୍ 27, ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ତ ଏଠି ପ୍ରଥମ ପଦ କେତେ ଅଛି ନା 15, ଶେଷ ପଦ 27। ତ ମାଗିଛି ଆମକୁ ସମାନ୍ତର ମଧ୍ୟକଟି କେତେ, ମିନ୍ସ ମିଡ଼ିଲ୍ ପଏଣ୍ଟଟି କେତେ ନା କ'ଣ। ଏଭଳି କେସ୍ରେ କ'ଣ କରିବା ନା ଏଇଟାକୁ ଯୋଗ କରିଦେବା। ଯୋଗ କର କେତେ ହେଇଗଲା ଦେଖ, 7 5 ଆପଣଙ୍କର 12 2 ଦେନ୍ 1 2 1 3 ଦେନ୍ 1 4, ତ 42 by 2 means result କେତେ ନା 21। ଅତଏବ ଆମେ କ'ଣ ବୁଝିଲେ ନା 15 ଓ 27 ମଧ୍ୟରେ ସମାନ୍ତର ମଧ୍ୟରେ କେତେ ରହିବ ନା 21 ରହିବ। ଏଭଳି କେସ୍ରେ ଆମେ କ'ଣ ସୂତ୍ର ପକାଇବା ନା ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ପିଲେ ଏଇଟା ଲେଖି ନିଅନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି ଏଇଟା କ'ଣ ବାହାରେ ନା ସମାନ୍ତର ମଧ୍ୟକଟି, ସମାନ୍ତର ମଧ୍ୟକଟି। ଠିକ୍ ଅଛି। ତ ଆପଣଙ୍କୁ ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ଏବେ ନେକ୍ସଟ ନମ୍ବର କ'ଣ କରିବା, ନମ୍ବର 6। 6 ଦେଖନ୍ତୁ ପିଲେ, ଯାହାକି 5 କଲି ତ 5 ଅନୁସାରେ ମୁଁ ଗୋଟେ 6 ମଧ୍ୟ କ୍ୱେଶ୍ଚନ୍ ନେଇକରି ଆସିଛି। ଦେଖନ୍ତୁ 5ରେ କ'ଣ ପଢ଼ିଥିଲି, ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2 ପଢ଼ିଥିଲା। କ'ଣ ପଢ଼ିଥିଲି ନା ସମାନ୍ତର ମଧ୍ୟକ। ଦେଖ ଆମକୁ ଯେତେବେଳେ ସମାନ୍ତର ମଧ୍ୟକ ମାଗିବ ଅତଏବ ପ୍ରଥମ ଓ ଶେଷ ପଦ ଦେଉଥିଲା, କିନ୍ତୁ ଏଭଳି କେସ୍ରେ କ'ଣ ଦେଇଛି ନା ଏକ୍ସ ଓ 7 ମଧ୍ୟ ସମାନ୍ତର ମଧ୍ୟରେ 5, ଅର୍ଥାৎ ସମାନ୍ତର ମଧ୍ୟକ ମୁଁ ଦେଇଛି କେତେ ଦେଇଛି 5। ମିନ୍ସ କ'ଣ ଲେଖିବା ନା 5 is equal to ଏଇ ସୂତ୍ର ଅନୁସାରେ 5 ସମାନ୍ତର ମଧ୍ୟକ ମାନେ 5 ଦେଇଛି, ତ 5 is equal to ପ୍ରଥମ ପଦ କିଏ ଅଛି ନା ଏକ୍ସ ପ୍ଲସ୍ ଦ୍ୱିତୀୟ ପଦ 7 ଅଛି ବାଇ 2। ଅର୍ଥାৎ କ'ଣ ଦେଖ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଇଏ କେତେ ହେଇଗଲା ନା 5 2 ଯେ 10 is equal to x plus 7, ଅର୍ଥାৎ x plus 7 is equal to 10। ତ ଏକ୍ସ କେତେ ହେଇଯିବ ନା 10 ମାଇନସ୍ 7 ଚଲ 3। ଅତଏବ ଏଠାରେ ସମାନ୍ତର ମଧ୍ୟକଟି କେତେ ବାହାରିଲା ନା ସମାନ୍ତର ମଧ୍ୟକ 5 ଥିଲେ ଏକ୍ସର ମାନ ତ କେତେ ହେବ ନା 3। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର ନମ୍ବର 6। ଏବେ ନେକ୍ସଟ କରିବା ନମ୍ବର 7। ନେକ୍ସଟ ନମ୍ବର କ'ଣ ଅଛି ନା 7 ନମ୍ବର। ତ ପିଲା ଏଠି କ୍ୱେଶ୍ଚନ୍ ଦେଖି ଡରି ଯାଉଥିବ ନା ନାଇଁ ଲ, 5 ଓ 6 ଯେମିତି ଆସେ 7 ଠିକ୍ ସେମିତି ହେବ। ଦେଖନ୍ତୁ ଭିନ୍ନ ଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସେ। ମୁଁ ଆପଣଙ୍କୁ ମୋର କହିବାର ୱେ ଏହା ନୁହେଁ ଯେ ମୁଁ ଆପଣଙ୍କୁ ଟାଇମ୍ ୱେଷ୍ଟ କରୁଛି। ମୋର କହିବାର ଏହା ହିଁ ୱେ ବା ଏହା ହିଁ କଥା ଯେ ଏଭଳି କ୍ୱେଶ୍ଚନ୍ ଅନେକ ମାଧ୍ୟମରେ ଅନେକ ପ୍ରକାର ଆସୁଛି। ତ ମୁଁ ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ କ୍ୱେଶ୍ଚନ୍ ଭିନ୍ନ ଭିନ୍ନ ମାଧ୍ୟମରେ କିଭଳି ସମାଧାନ କରାଯାଇପାରିବ ଏହା ମୋର କେବଳ ଛୋଟ ପ୍ରୟାସଟିଏ। ଦେଖନ୍ତୁ 5 6 7 ତିନିଟା କଞ୍ଜୁଗେଟିଭ୍ ଅଛି। 5ର ଥିଲା ଯାହା କ୍ୱେଶ୍ଚନ୍, 6ର ସେୟା, 7 ମଧ୍ୟ ସେୟା ହେଉଛି, କିନ୍ତୁ ଲେଖିବାର ଶୈଳୀ କ୍ୱେଶ୍ଚନ୍ ଆସିବାର ଶୈଳୀ ମଧ୍ୟ ଭିନ୍ନ ଭିନ୍ନ, ଯେଉଁଥିରେ ପିଲାମାନେ ଅନେକ ଡିଫିକଲ୍ଟ ଫିଲ୍ କରନ୍ତି। ସେ ଡିଫିକଲ୍ଟ ଦୂର କରିବା ପାଇଁ ଏହା ଆମର ଛୋଟ ପ୍ରୟାସ ମାତ୍ର। ଠିକ୍ ଅଛି। ଦେଖନ୍ତୁ ଦୁଇଟି ରାଶିରେ ଏମ୍ ଦେଇଛି। ଏମ୍ ମିନ୍ସ ଆମେ କହିବା ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ମିନ୍ସ ଆମେ କ'ଣ ପଢ଼ିକି ଆସିଲେ ନା ସମାନ୍ତର ମଧ୍ୟକ 5 ଓ 6 ସେଇ କ୍ୱେଶ୍ଚନ୍ ପଢ଼ିଥିଲେ। ସମାନ୍ତର ମଧ୍ୟକ କେତେ ନା ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ଅର୍ଥାৎ ସମାନ୍ତର ମଧ୍ୟ ଦେଇଛି ଆମକୁ କେତେ 11। ପ୍ରଥମ ପଦ ମିନ୍ସ ଗୋଟିଏ ରାଶି ଦେଇଛି ଆମକୁ 7, ଅନ୍ୟଟି ଦେଇନା ଏକ୍ସ ବାଇ 2। ଇଏ ଦେଖ ଆମକୁ କ'ଣ କହିଛି ନା ଗୋଟିଏ ରାଶି 7 ମିନ୍ସ ମନେକର ପ୍ରଥମ ପଦ ଦେଲା 7, ଅନ୍ୟଟି ମିନ୍ସ ଅନେକ ମାନେ ଅନ୍ୟ ରାଶିଟି ମିନ୍ସ ଏକ୍ସ ମିନ୍ସ ଆମେ କହିବା ଶେଷ ପଦଟି ଏକ୍ସ ମନେକର। ତ ଏଠି ଦେଖ କେତେ ହେଇଗଲା, ଦେଖ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 11 2 ଜେ ଏଠି 7 j 7 plus x is equal to 22। ତ ଏକ୍ସ କେତେ ହେଇଯିବ ନା 22 minus 7, 20 minus 7, ତ ରହିଲା ଆନ୍ସର୍ କେତେ ଆପଣଙ୍କର 15। କେତେ ରହିଲା ନା 15। କ'ଣ ବୁଝିଲା ପିଲେ? ଦେଖନ୍ତୁ ମୋର କହିବା କଥା ହେଉଛି ଏଇ ଯେଉଁ 7 ନମ୍ବର ଯାହାକି ଏଜ୍ ଇକ୍ୱାଲ୍ 5 8 6 ସହିତ ନା କି, ଠିକ୍ ଅଛି। ଇଏ ଥିଲା 7 ନମ୍ବର। ଏବେ ନେକ୍ସଟ କରିବା ନମ୍ବର 8। 8 ଦୁଇଟି ରାଶିର ଏମ୍ 13, ଯଦି ଗୋଟିଏ ରାଶି 5 ହୁଏ ତେବେ ଅନ୍ୟଟି କେତେ ଓ ସେମାନଙ୍କ ସମଷ୍ଟି କେତେ? ଦେଖନ୍ତୁ ପିଲେ, ଏଭଳି କ୍ୱେଶ୍ଚନ୍ ଦିଏ, ଏଇଠି ଅନ୍ୟଟି ନ ଦେଇ ମଧ୍ୟ କହିଦେବ ସେମାନଙ୍କ ସମଷ୍ଟି କେତେ। କିନ୍ତୁ କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଥିଲା? ତେବେ ଅନ୍ୟଟି କେତେ, ବଟ୍ 8ରେ କ'ଣ ରଖିଲି ମୁଁ? ସେମାନଙ୍କ ସମଷ୍ଟି କେତେ। ପିଲେ ବୁଝ, ପ୍ରତି ୱାର୍ଡ଼ର ମିନିଂ ଅଲଗା ଏବଂ ପ୍ରତ୍ୟେକ ୱାର୍ଡ଼ର ମଧ୍ୟ ଆନ୍ସର୍ ମଧ୍ୟ ଅଲଗା। ଠିକ୍ ଅଛି ପିଲେ, ଦେଖନ୍ତୁ ନମ୍ବର 8 ଦେଖନ୍ତୁ। ଏ ମିନ୍ସ କ'ଣ ନା ଆରିଥମେଟିକ୍ ପ୍ରୋଗ୍ରେସନ୍ ମିନ୍ସ ଆମେ କହିବା ସାଧାରଣତଃ ସମାନ୍ତର ମଧ୍ୟକଟି। ସମାନ୍ତର ମଧ୍ୟକ କେତେ ଦେଇଛି ନା ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2, ପ୍ରଥମ ପଦ ବାଇ 2। ଅର୍ଥାৎ ସମାନ୍ତର ଦେଇଛି ଆମକୁ 13, ପ୍ରଥମ ପଦ ମାନେ ଗୋଟେ ରାଶି 5 ଦେଇଛି, ଅନ୍ୟଟି ଏକ୍ସ ବାଇ 2। ଏବେ ତ କେତେ ହେଇଗଲା ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତ 5 ପ୍ଲସ୍ ଏକ୍ସ କେତେ ହେଇଯିବ 26, ତ ଏସ୍ କେତେ ହେଇଗଲା 26 ମାଇନସ୍ 5 ମିନ୍ସ ରହିଲା 21। ତ ବର୍ତ୍ତମାନ ତିନିଟି ପଦ ପାଇଗଲେ, କ'ଣ କ'ଣ ପାଇଲେ ନା ଗୋଟେ ପାଇଥିଲେ କ'ଣ ଆପଣ ଦେଖନ୍ତୁ, ପ୍ରଥମ ପାଇଲେ ଆମେ 5 ପାଇଲେ, ସମାନ୍ତର ମଧ୍ୟକ ଆମେ 13 ପାଇଲେ, ଲାଷ୍ଟ ପାଇଲେ 21। ଠିକ୍ ଅଛି, ଆମେ ଏଇ ତିନିଟି ସେ ମାଗିଛି କ'ଣ ସେମାନଙ୍କର ସମଷ୍ଟି ମିନ୍ସ ପ୍ରଥମ ପଦ, ସମାନ୍ତର ମଧ୍ୟକଟି ଏବଂ ଶେଷ ପଦଟି ଏହାକୁ ଯୋଗ କଲେ କେତେ ହେଇଛି ଦେଖ, 3 3 1 4 4 5 9, ଦେଖ 1 3 4 5 9 ଦେନ୍ 2 1 3, ଅତଏବ ସମଷ୍ଟି କେତେ ହେଲା ଆପଣଙ୍କର 39। ଠିକ୍ ଅଛି ପିଲେ, ଇଏ ଥିଲା ନମ୍ବର 8। ଏବେ ନେକ୍ସଟ କରିବା ନମ୍ବର 9। ନମ୍ବର 9 କ'ଣ ଦେଉଛି ନା ଗୋଟିଏ ଏପିରେ T2 ଠାରୁ T7ଟା କେତେ ନା 20 ଅଧିକ। ମିନ୍ସ କ'ଣ ଦେଉଛି ନା ଆମେ ଏଇ କୋଶ୍ଚିନ୍ରେ ବୁଝିଲେ ଯେ T2 ଠାରୁ T7 20 ଅଧିକ means T7 minus T2 is equal to 20। ଏବେ ପ୍ରଶ୍ନ ଯେ T7ଟା କେତେ ଆଉ T2ଟା କେତେ? କ'ଣ ପିଲେ ମନେ ପଡ଼ୁଛି ନା ମୋର ଯେଉଁ ପାର୍ଟ 2 ଯାହାକି ପାର୍ଟ 2ରେ ଥିଲା T7 ମୁଁ କେମିତି ବାହାର କରୁଥିଲି ନା T7 ଯେମିତି ଆମେ କ'ଣ TN ପକାଉ, କ'ଣ ପକାଉ ନା A plus N minus 1D। ଠିକ୍ ସେ T7 କେତେ ହେଇଯିବ ନା A plus N କେତେ 7, 7 minus 1D means କେତେ ହେଲା A plus 6D, ଇଏ ସନ। ଠିକ୍ ସେହିପରି A2 କେତେ ହେଇଯିବ ତ କେତେ ହେଇଯିବ ନା A plus 2 minus 1D means କେତେ ହେଇଗଲା ନା A plus 2 1 1D ବା A plus D। ଠିକ୍ ଅଛି, ତ କ'ଣ କ'ଣ ପାଇଲେ ନା T7 ପାଇଲେ A plus 6D, T2 ପାଇଲେ A plus D। ତ ଆମକୁ କୋଶ୍ଚିନ୍ଟି କ'ଣ ଦେଉଛି ନା T7 minus T2, T7 ଦେଉଛି ଆପଣଙ୍କର A plus 6D minus T2 ହେଉଛି A minus D, କାହିଁକି ନା ଗୋଟେ ବ୍ରାକେଟ୍ ଦେଇଦିଅନ୍ତୁ। ଠିକ୍ ଅଛି, ଯଦି ବୁଝି ନ ପାରୁଛ ମୁଁ ଆଉ ଗୋଟେ ଷ୍ଟେପ୍ କରୁଛି। ତ ଏଠି ଏ କେତେ ହେଲା A plus 6D minus A minus D is equal to 20। ଠିକ୍ ଅଛି, ଦେଖ ଏ କଟିଗଲା, 6D ରୁ D ଗଲା, ରହିଲା 5D, 5D is 20, ତ D ଆପଣଙ୍କୁ ବାହାରିଲା କେତେ ନା 20 ବାଇ 5 ମିନ୍ସ 4। ତ ଆମକୁ କ'ଣ ମାଗିଥିଲା ଆନ୍ସର୍ଟି? ସାଧାରଣ ଅନ୍ତର କେତେ? ତ ସାଧାରଣତଃ କେତେ 4 ବାହାରୁଛି ନା। ଠିକ୍ ଅଛି ପିଲେ, ଆପଣ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ଶିଖନ୍ତୁ। ନେକ୍ସଟ କରିବା ନମ୍ବର 10। ନମ୍ବର କ'ଣ ଦେଇଛି ନା 10 ନମ୍ବର ଦେଇଛି। କ'ଣ ଦେଇଛି? ଯେଉଁ ଏପିରେ, ଏପି ମିନ୍ସ ଆରିଥମେଟିକ୍ ପ୍ରୋଗ୍ରେସନ୍, ବା ଯେଉଁ ଅନୁକ୍ରମରେ TN ଦେଇଛି କେତେ ନା 8n minus 3, ତାର ସାଧାରଣତଃ ଡିଟା କେତେ? ଡିଟା କେତେ? ତ TN ଦେଇଛି 8n minus 3, ତ ଯଦି TN ଦେଲା ଆପଣଙ୍କର 8n minus 3 ଦେଉଛି, ତ T1ଟି କେତେ ହେବ? ଯେଉଁ ପିଲାମାନେ ଜାଣିଛ, ୟେସ୍ ପ୍ଲିଜ୍ ପ୍ଲିଜ୍ ଶୀଘ୍ର ଶୀଘ୍ର କମେଣ୍ଟରେ ଲେଖନ୍ତୁ କେତେ ହେବ ଆନ୍ସର୍ଟି। 8 ଇଣ୍ଟୁ 1 ମାଇନସ୍ 3, ତ 8 ମାଇନସ୍ 3 କେତେ? 5।
ଏବେ ଟି ଟୁଟି କେତେ ହେବ? 8 into 2 minus 3 means 16 minus 3 ଯେ କେତେ ନା 13। ତ ଟି ଥ୍ରୀ କେତେ ହେଇଯିବ ନା 8 into 3 minus 3, then 24 minus 3 ଯେ କେତେ ନା 21। ଠିକ୍ ଅଛି। ତ ଆପଣଙ୍କୁ ଏମିତି 5, 13, 20 ଏମିତି ମଧ୍ୟ T4, T5, T6, T7 ବାହାର କରିପାରିବେ। ତ ଆମର ଦେଖିବା ଅନୁକ୍ରମ କ'ଣ କ'ଣ ନା 5, 13, 21 dot dot ଏମିତି କେତେ ନା ଅପ୍ ଟୁ ଏନ୍ ଯାଏଁ ରହିଲେ। କିନ୍ତୁ ଆମକୁ ମାଗିଛି କ'ଣ ସେ ଆମକୁ ନା ଡି। ଡି ମିନ୍ସ ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟକୁ କ'ଣ ସବଟ୍ରାକ୍ସନ୍ କରିବା। 13 ମାଇନସ୍ 5 ରହିଲା କେତେ ଆପଣଙ୍କର? 8। 13ରୁ 5 ଗଲେ ଆମର 8 ରହୁଛି। ନେକ୍ସଟ କେତେ ନା 21 ମାଇନସ୍ 13 ରହୁଛି କେତେ ନା 8। ଅତଏବ ସାଧାରଣ ଅନ୍ତର କେତେ ରହୁଛି? 8। ଅତଏବ ଲେଖିବା ଡିର value is equal to 8। କେତେବେଳେ ନା ଯେତେବେଳେ ଆପଣଙ୍କର ଗୋଟେ ଏପିରେ ଥିବେ ଏବଂ ଏପିରେ ଟି ଏନ୍ ଦେଇଥିବ 8 ଏନ୍ ମାଇନସ୍ 3, ସେତେବେଳେ ସାଧାରଣ ଅନ୍ତର କେତେ ହେବ ନା 8। ଶୁଣନ୍ତୁ ପିଲେ, ଯେଉଁ ଟି ଏନ୍ଟା 8 ଏନ୍ ମାଇନସ୍ 3 ଦେଲା, ଏ ଜାଗାରେ ମଧ୍ୟ ଆଉ କିଛି ବି ସେ ମାନ ଦେଇପାରେ। ଆପଣ ସଦସ୍ୟ ମନେ ରଖିବେ, ଟି ଏନ୍ ଯାହା ବି ଦେଉନା କାହିଁକି, ଏନ୍ ଜାଗାରେ ଟି ଏନ୍ ଯାହା ନେବା, 1 ନେଲେ 1 ପକାଇବା, 2 ନେଲେ 2 ପକାଇବା, 3 ନେଲେ 3 ପକାଇବା, 4 ନେଲେ 4, ଏମିତି ଆପଣଙ୍କୁ ଚାରିଟି ବାହାର କରିବେ। ଚାରିଟିକୁ ଲେଖି ସାରିଲା ପରେ ଏ ପ୍ରଥମ ପଦ ଏ ଏବଂ ଡି ବାହାର କରିସାରିଲା ପରେ ଆକୁ ମଧ୍ୟ ଆମେ ଏସ୍ ଏନ୍ ମଧ୍ୟ ବାହାର କରିପାରିବା। ଠିକ୍ ଅଛି। ଯଦି ଏଭଳି କ୍ୱେଶ୍ଚନ୍ ଆସେ ବା ଡାଉଟ୍ ଥାଏ, ଆପଣ କମେଣ୍ଟ ଲେଖନ୍ତୁ, ମୁଁ ନିଶ୍ଚିତ ଏହା ଗୁଡ଼ିକ ସମାଧାନ ନେଇକରି ଆସିବି। ନେକ୍ସଟ କରିବା ନମ୍ବର 11। ନମ୍ବର 11 କ'ଣ ଦେଉଛି? ଏକ ଏ ପିରେ ଏସ୍ ଏନ୍ ଦେଇଛି ଏନ୍ ସ୍କୋୟାର ମାଇନସ୍ 5 ହେଲେ ଟି ଏନ୍ ଟି କେତେ? ଆମେ ପୂର୍ବ କ୍ଲାସ୍ ମିନ୍ସ ଆମେ ଯଦି ପାର୍ଟ ୱାନ୍କୁ ଯିବା, ତେବେ ମୁଁ ଏଇ ପାର୍ଟ ୱାନ୍ ଏଭଳି ମ୍ୟାଥ୍ ଗୋଟେ କରିଛି। ତ ଆପଣମାନେ ପାର୍ଟ ୱାନ୍ ଦେଖନ୍ତୁ ଏବଂ ପାର୍ଟ ଥ୍ରୀ କମ୍ପାରିଜନ୍ କରନ୍ତୁ, ପାଖାପାଖି ଇକ୍ୱାଲି ରହିପାରେ। ଠିକ୍ ଅଛି ନା? ତ କାହିଁକିନା ପାର୍ଟ ୱାନ୍ରେ ମୁଁ ଏଇ ମ୍ୟାଥ୍ ସମ୍ପୂର୍ଣ୍ଣ ଭାବେ କରିଥିଲି, କିନ୍ତୁ ଏହାର ପ୍ରୋସେସ୍ ଅଲଗା ବା ଆପଣଙ୍କର ମୁଁ ମାନ ମଧ୍ୟ ଅଲଗା ନେଇଅଛି। ଠିକ୍ ଅଛି। କାରଣ କାଳେ ପିଲାମାନେ ଭୁଲି ଯାଇଥିବେ, ସେଥିପାଇଁ ମୁଁ ଆଉଥରେ ଜଣାଇ ଦେଉଛି। S n minus S n minus 1 ମନେ ପଡ଼ୁଛି ପିଲେ? ଟି ଏନ୍ କେତେ ନା S n minus S n minus 1। ତ ଆମକୁ ଏଠି ଦେଉଛି କ'ଣ ନା ଏସ୍ ଏନ୍ ଦେଇଛି କେତେ ନା ଏନ୍ ସ୍କୋୟାର ମାଇନସ୍ 5। ଠିକ୍ ଅଛି। ତ ଏସ୍ ଏନ୍ ମାଇନସ୍ 1 ଯେଉଁ ପିଲାମାନେ ଜାଣିଅଛ, ଆପଣମାନେ କରନ୍ତୁ, ଦେଖନ୍ତୁ ଆନ୍ସର୍ଟି କ'ଣ ହେବ ଏବଂ କମେଣ୍ଟରେ ଲେଖନ୍ତୁ। ଏସ୍ ଏନ୍ ମାଇନସ୍ 1 କେତେ ହେଇଯିବ? ତ ଏନ୍ ଥିଲା ଏନ୍ ସ୍କୋୟାର, ଏଠି ଏନ୍ ମାଇନସ୍ 1 କେତେ ହେଇଯିବ ନା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 5। ତ କେତେ ହେଲା ଦେଖ ନା n square then plus 1 then minus 2 n, means ଆମେ ଏଠି କ'ଣ ପକେଇଲେ ନା ଏ ମାଇନସ୍ ବିର whole square, a square plus b square minus 2 a b। ମୁଁ ଏଇ ସୂତ୍ର ପକେଇଲେ ଦେଖ, ଏଇଠି a n square plus b means one whole square 1 then minus 2 a b, 2 into n into 1। ଠିକ୍ ଅଛି। ଦେନ୍ ଆପଣ ମାଇନସ୍ 5। ତ ଏଠି କେତେ ଅଛି ଦେଖ ନା n square minus 2 n then minus 5 plus 1 then minus 4। ଠିକ୍ ଅଛି। ଆମକୁ ଦରକାର କେତେ ନା ଟି ଏନ୍। ଟି ଏନ୍ କ'ଣ ଥିଲା ନା S n minus S n minus 1 ନା କ'ଣ ପିଲେ? ତ ଦେଖ ଏଇଠି ଏସ୍ ଏନ୍ କେତେ ଅଛି ନା n square minus 5 then ଆପଣଙ୍କ ମାଇନସ୍ ଏସ୍ ଏନ୍ ମାଇନସ୍ 1 ବାହାରୁଛି କେତେ ନା n square minus 2 n minus 4। ତ ଏଠି କେତେ ହେଲା ଦେଖ ନା n square minus 5 minus n square minus minus plus 2 n ତ ମାଇନସ୍ ମାଇନସ୍ ପ୍ଲସ୍ 4। ତ ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲା, ତ ବାହାରିଲା କେତେ ନା 2 ଏନ୍, ଇଏ ମାଇନସ୍ 5 ଇଏ ପ୍ଲସ୍ 4 ମିନ୍ସ ମାଇନସ୍ 1। ଅର୍ଥାৎ ଟି ଏନ୍ ଟି କେତେ ବାହାରିଲା? 2 ଏନ୍ ମାଇନସ୍ 1। ଠିକ୍ ଅଛି ପିଲେ। ଦେଖନ୍ତୁ ମୁଁ କ'ଣ କଲି ନା ପ୍ରଥମେ ଏସ୍ ଏନ୍ ଯାହା ଦେଇଥିଲା ଏସ୍ ଏନ୍ ମାଇନସ୍ 1 କ'ଣ କରିବି ନା ଏନ୍ ଜାଗାରେ ଏନ୍ ମାଇନସ୍ 1 ପକାଇବି ଏବଂ ସ୍କୋୟାରକୁ ସ୍କୋୟାର ମାଇନସ୍ 5 ରହିଲା। ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ ଆକୁ ସମାଧାନ କଲେ ମୁଁ ପାଇଲି କେତେ ନା n square minus 2 n minus 5 ଫୋର୍ଟିଏ ପାଇଲି। ତ ଟି ଏନ୍ ଟି କ'ଣ ଥିଲା ନା S n minus S n minus 1। ତ ଏହି କେସ୍ ଅନୁସାରେ ମୁଁ ଏସ୍ ଏନ୍ ବା ଏସ୍ ଏନ୍ ମାନ ପକାଇଲି ଏବଂ S n minus 1 S n minus 1 ପକାଇଲି ଏବଂ ମାଇନସ୍ ଥିଲା ଏବଂ ଆକୁ କୁଟିଳ ବନ୍ଧନୀ ଦେଲି। କାହିଁକି ନା ଆକୁ ବନ୍ଧନୀ ନଦେଲେ ମୁଁ ମାଇନସ୍ ଟୁକୁ କେମିତି ଗୁଣିବି? ତେଣୁ ସେଥିପାଇଁ ମୁଁ କ'ଣ କଲି ନା ଏବେ ତ ଦ୍ୱିତୀୟ ଷ୍ଟେପ୍ କ'ଣ କଲି ନା ମାଇନସ୍କୁ ମୁଁ ସବୁର ଗୁଣି minus plus minus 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 plus then minus minus plus then ଆପଣ ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲା, ଟୁ ଏନ୍କୁ ଟୁ ଏନ୍, ଇଏ ମାଇନସ୍ 5 ଇଏ ପ୍ଲସ୍ 4, ମାଇନସ୍ 5 ପ୍ଲସ୍ 4 ବଡ଼ ସଂଖ୍ୟା କିଏ? 5। ତ ତା ସାଇନ୍ ମାଇନସ୍ ରହିବ, ଯେହେତୁ ଅଲ୍ଟରନେଟ୍ ଅଛି ତ ଫାଇଭରୁ ଫୋର୍ ଗଲେ ୱାନ୍, ତ ଟୁ ଏନ୍ ମାଇନସ୍ 1। ଠିକ୍ ଅଛି ପିଲେ। ନେକ୍ସଟ କରିବା ନମ୍ବର 12। ନମ୍ବର 12 କ'ଣ ଦେଉଛି ନା ଏକ ଏ ପିରେ ଏସ୍ ଏନ୍ ଏନ୍ ସ୍କୋୟାର ହେଲେ ଏହା ଟି ଏନ୍ କେତେ? ଦେଖନ୍ତୁ ପିଲେ, ମୁଁ ଆପଣଙ୍କୁ ଆଉ ଏକ ଥରେ ୟାକୁ କ୍ଲାରିଫାଏ କରିବା ପାଇଁ ମୁଁ ଆଉ ଏକ କ୍ୱେଶ୍ଚନ୍ ନେଇକରି ଆସିଛି, ଠିକ୍ ଅଛି। ଠିକ୍ ସେମିତି ଯେମିତି 11 ସେମିତି 12 କରିବା, ଠିକ୍ ଅଛି। ଆପଣମାନେ ଏହା ଘରେ କରନ୍ତୁ ଏବଂ ଯଦି ନ ହେଉଛି କମେଣ୍ଟରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ମୁଁ ଆକୁ ଟିକେ ହିଣ୍ଟସ୍ ଦେଇଦେଉଛି। ତ ଟିକେ ଆମେ ଜଷ୍ଟ ମୁଁ 11ଟା କଲି ବି 12ଟା ଠିକ୍ ସେମିତି କରୁଛି। ଦେଖ, ଏସ୍ ଏନ୍ କେତେ ଦେଲା? ଏନ୍ ସ୍କୋୟାର ଦେଲା ନା? ତ ଏସ୍ ଏନ୍ ମାଇନସ୍ ୱାନ୍ କେତେ ହେବ ପିଲେ? ୟେସ୍, ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତ କେତେ ହେଇଯିବ ନା n square plus one minus two n, ଠିକ୍ ଅଛି। ଏଇଟା ବାହାରିଲା କ'ଣ ନା ଏସ୍ ଏନ୍ ମାଇନସ୍ ୱାନ୍। ପିଲା, ଏତିକି କରିପାରିଲ? ଏବେ କ'ଣ କରିବା ନା ଟି ଏନ୍। ଟି ଏନ୍ର ସୂତ୍ର କ'ଣ ନା S n minus S n minus one. Yes no? Yes ନା? ଠିକ୍ ଅଛି। ଦେଖ, ଏଠି ଏସ୍ ଏନ୍ଟା କେତେ ନା ଏନ୍ ସ୍କୋୟାର ମାଇନସ୍, ଠିକ୍ ଅଛି ନା? Yes, this S n minus one କେତେ ଅଛି ନା n square plus one minus two n। ଏତିକି ପରେ କ'ଣ କରିବା ନେକ୍ସଟ? ଏଇଟା ଏନ୍ ସ୍କୋୟାର ଅଛି, ଏଇଟା plus minus minus n square, minus plus minus one, then minus minus plus two n, ଠିକ୍ ଅଛି। ଏବେ ଦେଖ, ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲା, ରହିଲା କେତେ ନା ଟୁ ଏନ୍ ମାଇନସ୍ ୱାନ୍। ଏଇଟା କ'ଣ ବାହାରିଲା ନା ଟି ଏନ୍। କାହାର ମାନ ବାହାରିଲା ନା ଟି ଏନ୍। କେତେବେଳେ ନା ଯେତେବେଳେ ଏସ୍ ଏନ୍ ଦେଇଥିବ ଏନ୍ ସ୍କୋୟାର, ଯେତେବେଳେ ଏସ୍ ଏନ୍ ଦେଇଥିବ ଏନ୍ ସ୍କୋୟାର, ସେତେବେଳେ ଟି ଏନ୍ ମାନ କେତେ ନା ଟୁ ଏନ୍ ମାଇନସ୍ ୱାନ୍। ପିଲା ଶୁଣନ୍ତୁ, ଆ ପରେ ଆଉ କିଛି ଦେଇଥିବ, କ'ଣ ଦେଇଥିବ? ମନେକର ଡି ମାନ ବାହାର କରତେ କହିଥିବ, ଏଭଳି କେସ୍ ମଧ୍ୟ ଦେଇଥାଏ। ଏସ୍ ଏନ୍ ଦେଇଥିବ ଏବଂ କହିଥିବ ସାଧାରଣ ଅନ୍ତରଟି କେତେ, ସେତେବେଳେ କ'ଣ କରିବେ? ଟି ଏନ୍ ଦେଲା କେତେ ନା two n minus one, two n minus one, ଠିକ୍ ଅଛି। ତ ବର୍ତ୍ତମାନ ଟି ୱାନ୍ ନେବ କେତେ ନା two into one minus one means one। T two କେତେ ନା two two ଯେ ଫୋର୍ ମାଇନସ୍ ୱାନ୍ ଥ୍ରୀ, ଅତଏବ 1, 3, 5, 7, 9 ଏମିତି ବାହାରିବ। ତ ଡି କେତେ ହେଇଯିବ ନା ଥ୍ରୀ ମାଇନସ୍ ୱାନ୍ ଯେ ଟୁ, ଫାଇଭ୍ ମାଇନସ୍ ଥ୍ରୀ ଯେ ଟୁ, ମିନ୍ସ ଏମିତି ଡିର ମାନ ଆମେ ବାହାର କରିବ। ଏବଂ ଏଇ ଅଙ୍କ ଦେଇ ମଧ୍ୟ ସେ କହିଦେବ ଯେ ଏସ୍ ଫିଫ୍ଟିର ମାନ କେତେ, ଟି ଫିଫ୍ଟିର ମାନ କେତେ। ଠିକ୍ ସେମିତି ଆମେ ଏଇ ତରିକାରେ କରିବା ନା କ'ଣ ପିଲେ? ଠିକ୍ ଅଛି, ନେକ୍ସଟ ଆଗେଇବା ନମ୍ବର 13 ନା। ନମ୍ବର 13, 13ରେ କ୍ୱେଶ୍ଚନ୍ କ'ଣ ଦେଉଛି ପିଲେ? କ୍ୱେଶ୍ଚନ୍ ଦେଖିକି ଆନ୍ସର୍ ନିଶ୍ଚିତ କରିପାରୁଥିବ ନା? କାହିଁକି ନା ଆପଣ ପାଖାପାଖି ବର୍ତ୍ତମାନ ସୁଦ୍ଧା ଆପଣ ପାଖାପାଖି 40ଟା ଖଣ୍ଡେ ମ୍ୟାଥ୍ ବୁଝିସାରିଲେଣି। କାହା ଉପରେ ନାହିଁ? ସମାନ୍ତର ପ୍ରଗତି ଉପରେ। ବୋଧେ ଆଉ କିଛି ଡାଉଟ୍ ନଥିବ। ତଥାପି ଠିକ୍ ଅଛି ପିଲେ, ମୁଁ ପରବର୍ତ୍ତୀ କ୍ଲାସ୍କୁ ଆଉ ଏକ ସମାନ୍ତର ମଧ୍ୟ ଆହୁରି ମଧ୍ୟ 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକରି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଠିକ୍ ଅଛି। ଦେଖନ୍ତୁ ଆଜିର କ୍ଲାସ୍ ଆଉ କ'ଣ ଅଛି। ତ କ୍ୱେଶ୍ଚନ୍ ଅଛି 13, କ'ଣ ହେଲା ନା 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟକଟି ଏକ୍ସ ହେଲେ ଏକ୍ସର ମାନ କେତେ? ଦେଖ, 5 ଓ 9 ତ ଆମେ କ'ଣ ପଢ଼ିଥିଲେ ନା ଜଷ୍ଟ ପୂର୍ବରୁ ପଢ଼ିକି ଆସିଲେ, ମିନ୍ସ ନମ୍ବର ଆପଣଙ୍କର 5, 6, 7 ପଢ଼ିକି ଆସିଥିଲେ। କ'ଣ ପଢ଼ିଥିଲେ ନା ସମାନ୍ତର ମଧ୍ୟକ କେତେ ହେଇଥିଲା ନା ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ ଟୁ। ତ ଏଠି ଆମକୁ ସମାନ୍ତର ମଧ୍ୟକ ଦେଇଛି କି ଦେଇନି? କ'ଣ ଦେଉଛି ନା ସମାନ୍ତର ମଧ୍ୟକ ଏକ୍ସ ହେଲେ, ସେଇ ଲେଖିଦେବା ସମାନ୍ତର ମଧ୍ୟ କେତେ ନା ଏକ୍ସ is equal to ପ୍ରଥମ ପଦ କେତେ ନା 5 ପ୍ଲସ୍ ଦ୍ୱିତୀୟ ପଦ ବା ଶେଷ ପଦ କେତେ ନା 9 ବାଇ ଟୁ, ଏବଂ ଏକ୍ସ is equal to କେତେ ହେଲା ନା ନାଇନ୍ ଫାଇଭ୍ ଆପଣ 14 ବାଇ ଟୁ ମିନ୍ସ କେତେ ନା 7, ଠିକ୍ ଅଛି। ତ ଦେଖନ୍ତୁ ସେ କ'ଣ ମାଗିଛି, ଯଦି ସମାନ୍ତର ମଧ୍ୟରେ ଏକ୍ସ ହୁଏ ତେବେ ଏକ୍ସର ମାନ କେତେ ନା ଏକ୍ସର ମାନ ଆପଣ କେତେ ନା 7। କେତେବେଳେ ନା ଯେତେବେଳେ 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟକ ଏକ୍ସ ହେଇଥିବ ତ ଏକ୍ସର ମାନ 7 ହେବ। ଏଇଟା ଥିଲା ନମ୍ବର 13। ଏବେ ନେକ୍ସଟ କ'ଣ କରିବା? ନମ୍ବର 14। ଦେଖ, ନେକ୍ସଟ କରିବା ନମ୍ବର 14। ତ 14 କ୍ୱେଶ୍ଚନଟି କ'ଣ ଦେଇଛି? ଏକ ଏପିରେ ଟି ଫାଇଭ୍ ଦେଲା 14, ଟି 13 ଦେଲା 38 ହେଲେ ଏହାର ସାଧାରଣ ଅନ୍ତର କେତେ? ମିନ୍ସ ସାଧାରଣ ଅନ୍ତର ଅର୍ଥ ଡିର ମାନ କେତେ ବା କମନ୍ ଡିଫରେନ୍ସଟି କେତେ? ତ ଟି ଫାଇଭ୍ କ'ଣ ମୁଁ ପଢ଼ିକି ଆସିଲି କ'ଣ ନା ଟି ଏନ୍ରେ କ'ଣ ପଢ଼ିଥିଲି ନା a plus n minus one d, just ପୂର୍ବରୁ ପଢ଼ିକରି ଆସିଲି। ତ ଏଠି ଟି ଫାଇଭ୍ ଏନ୍ ଜାଗାରେ ଫାଇଭ୍ ଦେଇଛି, ତ ଫାଇଭ୍ ବସେଇଲେ ଏଠି କେତେ ହେଇଯିବ ନା a plus five minus one d, ଅତ କେତେ ନା ଏ ପ୍ଲସ୍ ଫୋର୍ ଡି। ଯଦି ଟି ଫାଇଭ୍ଟା ଏ ପ୍ଲସ୍ ଫୋର୍ ଡି ବାହାରିଲା, ଠିକ୍ ସେହିପରି ଟି 13 କେତେ ହେଇଯିବ ନା a plus 12 d is 12 d ବାହାରିବ। ତ ଟି ଫାଇଭ୍ ଯଦି ବାହାରିଲା ଏ ପ୍ଲସ୍ ଫୋର୍ ଡି, ତ ଟି 13 କେତେ ହେଇଯିବ? Yes, a plus 12 d ହେଇଯିବ। ତ ଏ ପ୍ଲସ୍ ଫୋର୍ ଡି ଆମକୁ ଦେଇଛି କେତେ ମାନ ନା 14, ଏବଂ ଟି 13 ଭ୍ୟାଲୁ ଦେଇଛି କେତେ ନା 38। ବର୍ତ୍ତମାନ କ'ଣ କରିବା?
ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିବା। ଲେଖିବା ନାଉ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରାଯାଉ। କ'ଣ କରିବା ନା ବିୟୋଗ କରାଯାଉ। ବିୟୋଗ କଲେ କେତେ ହେଲା ଦେଖ, a plus 12d, a plus 12d minus a plus 4d ଯେଉଁ କେତେ ହେଲା 38 ମାଇନସ୍ 14। ଠିକ୍ ଅଛି ପିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ କ'ଣ କରିବେ, ଦ୍ୱିତୀୟରୁ ପ୍ରଥମ ମିନ୍ସ ଟି 13ରୁ ଟି 5କୁ ବିୟୋଗ କରୁଛେ। ତ a plus 12d minus a minus 4d is equal to 28 minus 14। ତ ଦେଖ ଏଇଠି କେତେ ହେଲା ନା a plus 12d minus a minus 4d। ଦେଖ ଇଏ କେତେ ହେଇଗଲା ନା 8ରୁ 4, 4 3 1 ଗନେ 2 24। ତ ଏ କଟି ଯାଉଛି, ତ 12ରୁ 4d ଗଲା, ରହିଲା କେତେ ନା 8d। 12ରୁ 4 ଗଲା ମିନ୍ସ 8d, 8d ଯେଉଁ 24। ତ ଡି କେତେ ହେଇଯିବ ନା 24 ବାଇ 8 ମିନ୍ସ 8 3 24। ୟେସ୍, ତ ଡିର ମାନଟି 3 ବାହାରୁଛି। ଦେଖନ୍ତୁ ପିଲା, ଏଭଳି କ୍ୱେଶ୍ଚନ୍ ଥିଲେ ଆମେ ଏଭଳି କରିବା ଏବଂ ପ୍ରଥମେ ଟି 5 ଓ ଟି 13 ବାହାର କରିବା ଏବଂ ଯାହା ବି ଦେଇଥିବ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିନେବା। ବିୟୋଗ କରିନେଇ ସାରିଲା ପରେ ଡି ବା କମନ୍ ଡିଫରେନ୍ସ ବାହାରୁଛି। ଠିକ୍ ଅଛି, ଏବେ କରିବା ଲାଷ୍ଟ ନମ୍ବର ମିନ୍ସ ଏଇ ପାର୍ଟ 3ର ଲାଷ୍ଟ ନମ୍ବର 15। ଏଇଟା ଲାଷ୍ଟ ନମ୍ବର। ପିଲେ ମନେ ରଖନ୍ତୁ, ଲାଷ୍ଟ ନମ୍ବର ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଶେଷରେ ଗୋଟେ ବଢ଼ିଆ ନମ୍ବର ରଖିଥିଲି ଯାହାକି ମୁଁ ପିଲାମାନଙ୍କୁ ଟିକେ ହଟକେ କରିବା ପାଇଁ। ଠିକ୍ ଅଛି, ଦେଖନ୍ତୁ 15ଟି କ'ଣ ଦେଇଛି ନା 1 into 1 plus 2 into 3 plus 3 into 5 dot dot n into n 2n minus 1 ହେଲେ ଏସ୍ ଏନ୍ର ଭ୍ୟାଲୁ କେତେ? ଦେଖନ୍ତୁ ପିଲେ, ଏତିକି ପରେ ଆମେ ଏଇଟା ଏଇ ଯେଉଁ ମାନଟା ଏଇଟା କେତେ ହେଇଯିବ ନା ଟି ଏନ୍ ହେଇଯିବ। ଇଏ ସନ ଟି ଏନ୍ ହେବ ନା। ତ ମାଗିଛି ଆମକୁ କିସ ନା summation of n means the ସମଷ୍ଟି, କାହାର ଯେଉଁ ଯେତେକ ମାନ ଅଛି ଏ ସମସ୍ତ ମାନର ସମଷ୍ଟି ମାଗିଛି। ତ ବର୍ତ୍ତମାନ କ'ଣ କରିବା ନା ପ୍ରଥମେ ଆମେ କ'ଣ ଜାଣିବା ନା ଏସ୍ ଏନ୍ଟା କେତେ ନା summation of T n means T n ଯେତକ ପଦ ଅଛି ଏ ସମସ୍ତ ପଦର ସମଷ୍ଟି। ତ ସମୟ ଟି ଏନ୍ଟା କେତେ ହେଇଯିବ ନା ଆପଣଙ୍କ ଦେଖନ୍ତୁ ସମେସନ୍ ଅଫ୍ ଏ ଟି ଏନ୍ଟା ମାନେ କେତେ ନା n two 2n minus 1। ଦେଖନ୍ତୁ ପିଲା, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ଥରେ କପିରେ ଲେଖି ନିଅନ୍ତୁ, ଲେଖି ସାରିଲା ପରେ ଆପଣ ବୁଝନ୍ତୁ, ବା ଯଦି ଆପଣଙ୍କ ଏ ଯଦି ବୁଝି ନପାରୁଛନ୍ତି ପ୍ଲିଜ୍ ପଛକୁ ବ୍ୟାକ୍ କରିକି ଆପଣ ଆଉଥରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ତ ଇଏ ଯେଉଁ ସମେସନ୍ ଟି ଏନ୍ଟା, ଟି ଏନ୍ ମିନିଂ କ'ଣ ନା n into 2n minus 1। ଏଇଟାକୁ ଆମେ କ'ଣ ଲେଖିପାରିଲେ ନା ସମେସନ୍ ଟି ଏନ୍। ଏ ଟି ଏନ୍ ଜାଗା ଲେଖିଲି କେତେ ନା n 2n minus 1। ଠିକ୍ ଅଛି, ଏତିକି ଲେଖି ସାରିବା ପରେ ଏବେ କ'ଣ କରିବା ତ ଦେଖ ଏଇ ଯେଉଁ summation n 2n minus 1 mean କେତେ ହେଇଯିବ, ସମେସନ୍ ଏଠି କେତେ ହେଇଯିବ ନା 2n square, 2n into n 2n square ଇଏ ମାଇନସ୍ ଏନ୍। ଠିକ୍ ଅଛି, ତ ବର୍ତ୍ତମାନ କ'ଣ ହେଇଯିବ ନା ଗୋଟେ ହେବ ଏଇ ଯେଉଁ summation of 2n square minus summation of n। ଦେଖିଦେବା summation of 2n square, sorry 2n square then minus summation of n। କ'ଣ ପିଲେ ବୁଝିପାରୁଛ ଟି? ୟେସ୍। ଦେଖ ବର୍ତ୍ତମାନ ଆମେ ଯେଉଁ n square means n square ସୂତ୍ର ଥିଲା କ'ଣ ନା n into n plus 1 2n plus 1 by 6, ଆମେ ସେଇ ସୂତ୍ର ପକାଇବା। ଠିକ୍ ଅଛି, ଏଠି କ'ଣ ପକାଇବା ନା ସମେସନ୍ ବସିଲା 2ଟା କମନ୍ ନେଇ ନେବା, ଏଠି ଏନ୍ ସ୍କୋୟାର ରହିଲା, ଏଠି ମାଇନସ୍ ସମେସନ୍ ଅଫ୍ ଏନ୍। ଠିକ୍ ଅଛି, ଆମେ ଯେଉଁ ଟୁ ଏନ୍ ସ୍କୋୟାରକୁ ମୁଁ ଟୁ କମନ୍ ନେଇ ନେବି, ତ ଟୁ କମନ୍ ନେଲା ପରେ ମୁଁ ରହିଲା କେତେ ନା ସମେସନ୍ ଏନ୍ ସ୍କୋୟାର ମାଇନସ୍ ଇଏ ସମେସନ୍ ଅଫ୍ ଏନ୍ ରହୁଛି, ସମେସନ୍ ଅର୍ଥ ସମଷ୍ଟି। ଠିକ୍ ଅଛି, ତ ବର୍ତ୍ତମାନ ଆର ସୂତ୍ର କ'ଣ ଥିଲା ମୋତେ ଜଣାଥିଲା, ଟୁ ହୋଲ୍ ଇଣ୍ଟୁ ଏଠି କ'ଣ ରହିବ, ଆମେ ଏମିତି ବ୍ରାକେଟ୍ କରିପାରିବା, ଏନ୍ ସ୍କୋୟାର କେତେ ହେଇଯିବ ନା n whole into n, n into n କେତେ ହେଇଯିବ ନା n plus 1 whole into 2n plus 1 by 6। ତ ଇଏ ଶେଷ ହେଲା ମାଇନସ୍ ଇଏ ସମେସନ୍ ଏନ୍ କେତେ ଥିଲା ନା n whole into n minus 1 by 2। ଠିକ୍ ଅଛି ପିଲେ, ଦେଖନ୍ତୁ ଏତିକି ପରେ ଆମେ କ'ଣ ପକେଇଲେ ନା ସମେସନ୍ ଏନ୍ ସ୍କୋୟାର କେତେ ପକେଇଲେ ଟୁ। ଦେଖ ଏଇ ଯେଉଁ ବର୍ତ୍ତମାନ କ'ଣ ଅଛି ନା ଏଇଟା ଟୁଟା ଅଛି, ତ ଆମେ ଏବେ କ'ଣ କରିବା ଦେଖନ୍ତୁ ପିଲେ, 2 n n plus 1 2n plus 1 by 6 minus n n n plus 1, ଏଇଟା n plus 1 not n minus 1, n plus 1 by 2। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କମନ୍ ନେବା, ଆମେ ଏଇଠି କ'ଣ ନା n whole into n plus 1 by 2 ଆମେ କମନ୍ ନେଇପାରିବା। କ'ଣ ନେବା N into n plus 1 by 2। କାହିଁକି ନା ଦେଖ, ଏଇ ଯେଉଁ ଏନ୍, ଏଇଟା ଟୁଟା ଲେଖିପାରିବା, ସିକ୍ସ ଲେଖିପାରିବା କ'ଣ ନା ଟୁ ଇଣ୍ଟୁ ୱାନ୍ ଥ୍ରୀ ଲେଖିପାରିବା। ମୁଁ ମୋତେ କ'ଣ ନେଲି କମନ୍ ନା n whole into n plus 1 by 2, n n plus 1 by 2, ଏଇଟା ଉଭୟଙ୍କର ଅଛି, ତେଣୁ ଉଭୟରେ ମୁଁ କମନ୍ ନେଇନେଲି। ଠିକ୍ ଅଛି। ନେଲା ପରେ ରହିଲା କେତେ ମୋର? ଟୁ ଅଛି, ତ ଟୁ ଲେଖିଲି। ଦେନ୍ ଆଉ କ'ଣ ଅଛି ଲେଖିବା। ଟୁରେ ଏଠି ରହିଲା କେତେ? Two n plus 1 by 3 ରହୁଛି, ଦେନ୍ ଆପଣଙ୍କ ମାଇନସ୍ ୱାନ୍ ରହୁଛି। ଠିକ୍ ଅଛି। ରହିଲା କେତେ ନା two whole into two n minus 1, ଆଉ କ'ଣ ରହିଲା? ବାଇ ରହିଲା କେତେ ନା ଥ୍ରୀ, ଇଏ ହେଲା ମାଇନସ୍ ୱାନ୍। ଏବେ କ'ଣ ଅଛି ଦେଖନ୍ତୁ, n whole into n plus 1 by 2, ଇଏ କେତେ ହେଇଯିବ ଦେଖ, ଟୁ ଟୁ ଯା four n plus two one ଯା ଟୁ ବାଇ ଥ୍ରୀ, ଇଏ ମାଇନସ୍ ୱାନ୍, ଇଏ ମାଇନସ୍ ୱାନ୍ ଅଛି। ଏବେ ତ କିଛି ମାନେ ୱାନ୍ ହେବ, ତ ନେକ୍ସଟ କେତେ ହେଇଯିବ ନା n whole into n plus 1 by 2, ଇଏ କେତେ ହେଇଯିବ ଦେଖ, ଏଲସିଏମ୍ ଥ୍ରୀ, ଯଦି ଏଲସିଏମ୍ ଥ୍ରୀ ହେବ ଏଠି କେତେ ହେଇଯିବ? Yes, four n plus two then minus three। ତ କେତେ ବାହାରିଲା ଦେଖ, କେତେ ବାହାରିଲା ଦେଖ, ଏଠି n whole into n plus 1 by 2, ଏଠି four n plus two minus three by three। Then ଦେଖ ରହିଲା n n plus 1 by 2। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଜାଗା ନାହିଁ, ଆମେ ଉପରେ ଲେଖିପାରିବା। ଏଠି ଦେଖ, ଏଠି କ'ଣ ଲେଖୁଛି ଦେଖନ୍ତୁ ପିଲେ, ଲେଖି ନିଅନ୍ତୁ ସମସ୍ତେ। ଏଠି ରହିଲା କେତେ ଦେଖ, n n plus 1 by 2, ଇଏ ରହିଲା କେତେ ନା ଫୋର୍ ଏନ୍, ଇଏ plus two minus three means four n minus one by three। ଠିକ୍ ଅଛି। ତ ଇଏ ଗୁଣି ଦେବା, ଥ୍ରୀ ଟୁ ଯେ ସିକ୍ସ, ଦେନ୍ ଇଏ ରହିଲା n whole into n plus one, then ଆପଣ ରହିଲା କେତେ ନା ଫୋର୍ ଏନ୍ ମାଇନସ୍ ୱାନ୍। ଇଏ ହେଉଛି ଆପଣଙ୍କର ଆନ୍ସର୍। ଠିକ୍ ଅଛି। ଆପଣ ଦେଖନ୍ତୁ ପିଲା, ଏଭଳି ପ୍ରଶ୍ନ ଥିଲେ ଆପଣ ଏଇ ଅପସନ୍କୁ ଖୋଜିବେ, ଅପସନ୍ ଯେଇଠି ଥିବ ତାପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏ ମ୍ୟାଥରେ ଆପଣଙ୍କର ଆକ୍ଚୁଆଲି ପୂର୍ବରୁ 2 ମାର୍କ 3 ମାର୍କ ଆସୁଥିଲା, ଯେହେତୁ ଏ ବର୍ଷ କେବଳ MCQ ହେଇଯାଇଛି, ତେଣୁ ଏ କୋଶ୍ଚିନ୍ଟି ଆପଣଙ୍କର MCQ ଦେଉଛି ଏବଂ ଏହାକୁ ମଧ୍ୟ ମୁଁ କେତେକ ଟେଷ୍ଟ ମଧ୍ୟ ସେଟ୍ରୁ ପାଇଛି। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର 15ଟି most selected question for annual and half yearly exam ପାଇଁ। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଠିକ୍ କାଲି, ଠିକ୍ ଏଇ ସକାଳ 6:30ରେ। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ପୁଣି ଆଉ ଏକ ପାର୍ଟ 4 ନେଇକରି ଆସିବି ଏବଂ ଏପରି ମୁଁ 5ଟି ପାର୍ଟ ନେଇକରି ଆସିବି ସମାନ୍ତର ପ୍ରଗତିରେ। ଠିକ୍ ଅଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।